ଯାହାକୁ ବି କରିକି ଦିଅନ୍ତୁ ଏ ଅରୁଆ ଚାଉଳ ଲଡ଼ୁ, ସେ ଖାଇକି ଜାଣିପାରିବେନି ଯେ ଏଇଟା ଅରୁଆ ଚାଉଳରେ ହେଇଛି କି କୋଉଥିରେ ହେଇଛି ବୋଲିକି।
ଥରେ ଏମିତି ବନେଇ ଖାଆନ୍ତୁ ନଡ଼ିଆ ଆଉ ଅରୁଆ ଚାଉଳରେ ଲଡ଼ୁ, ୟାର ସ୍ୱାଦ ପୁରା ସନ୍ଦେଶ ଭଳି ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ପୁରା ଏକଦମ ଦାନା ଦାନା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ଅରୁଆ ଚାଉଳର ଲଡୁ। କେମିତି ବନଉଛି ଅରୁଆ ଚାଉଳର ଲଡୁ, ଭିଡ଼ିଓଟା ପୁରା ଫଲୋ କରନ୍ତୁ, ତେବେ ଯାଇ ଜାଣିପାରିବେ। ପ୍ରଥମେ ମୁଁ ନେଇଛି ଗୋଟେ ବାଟି ଅରୁଆ ଚାଉଳ, ତାକୁ ଭଲ ଭାବେ ଧୋଇ ନେବା। ଧୋଇକି ଖରା ଶୁଖେଇଦେବା।
ଅରୁଆ ଚାଉଳଟାକୁ ଆମେ ଭଲ ଭାବରେ 2ରୁ 3 ଥର ଆମେ ତାକୁ ଭଲ ଭାବରେ ଚକୁଟିକି ଭଲ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଦେଖିପାରୁଥିବେ କେମିତି ଧଳା ଧଳା ପାଣି ବାହାରୁଛି। ଏ ପାଣି ଗୁଡ଼ାକ ଚେଞ୍ଜ କରିକି ବାରମ୍ବାର 2ରୁ 3 ଥର ଆମେ ଭଲ ଭଲ ଭାବରେ ପରିଷ୍କାର କରି ଧୋଇଦେବା।
ପୁରା ଅରୁଆ ଚାଉଳ। ଆମେ ଚାଉଳଟା 2-3 ଥର ପରିଷ୍କାର କରି ଧୋଇ ଆଣିଲେ, ତାପରେ ଛାଙ୍କିଣି ମାଧ୍ୟମରେ ଛାଣି ନେବା। ପୁରା ପରିଷ୍କାର କରି ଧୋଇ ନେଲେ, ତାପରେ ଛାଙ୍କିଣି ମାଧ୍ୟମକୁ ଛାଙ୍କି ନେବା।
ହ୍ୟାଲୋ, ହଁ।
ଆମେ ଚାଉଳଟାକୁ ଛାଣି ନେଲେ, ତାପରେ ଗୋଟେ ସଫା କପଡ଼ାର ତାକୁ ଏ ଥାଳିର ଦେଇକିରି ତାକୁ ଟିକେ ଶୁଖେଇ ନେବା। ଖରା କରୁଛି, ଟିକେ ଖରାରେ ଦେଇଦେବା। ଏ ଥାଳି ଥାଳି କପଡ଼ାଟା ପକାଇଦେବା, ଏଇଟା ଦେଇକି ଶୁଖେଇଦେବା। ଶୁଖେଇଦେଲେ ସାଙ୍ଗେ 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 ଆମର ଶୁଖିଯିବ, ବେଶୀ ଡେରି ହେବନି।
ଚାଉଳଟାକୁ କିନ୍ତୁ ଶୁଖେଇବାକୁ ପଡ଼ିବ ଆପଣଙ୍କୁ। ଯେହେତୁ ଏମିତି ପୁରା ବେଲେ ଦେବା ପତଳା କରିକି।
କପଡ଼ା ଥରେ ମେଲିଦେନେ ତଳେ ହେଉଛି କପଡ଼ା ଟାଣିବ, ଉପରେ ଖରା ଟାଣିବ ପଡ଼ିବ, ତେଣୁକରି ଶୀଘ୍ର ଆମର ଶୁଖିଯିବ ଚାଉଳଟା। ଇଏ ଶୁଖିଲା ପରେ ଆପଣମାନଙ୍କୁ ମୁଁ ଲଡୁ ପ୍ରସ୍ତୁତ କରିକି ଦେଖେଇବି।
One hour later.
ଆମେ ଚାଉଳଟା ଶୁଖେଇ ଆଣିଲେ, ଏବେ ଯିବା ଗ୍ୟାସ୍ ପାଖକୁ, ତାକୁ ଭାଜିବା।
ଚାଉଳଟା ଭାଜିଦେବ। ତ ସାଙ୍ଗମାନେ ଦେଖନ୍ତୁ, ଚାଉଳଟା ଆମର କେତେ ସୁନ୍ଦର ଶୁଖିଯାଇଛି। ଦେଖନ୍ତୁ, ତାକୁ ଧୋଇକି ଯଦି ଶୁଖେଇବେ, ଦେଖନ୍ତୁ ପୁରା ଯଦି ପାଣି ନ ରହିବ ସେମିତି ଶୁଖେଇବେ। ଦେଖନ୍ତୁ ପୁରା ଏକଦମ ସୁନ୍ଦର ଭାବରେ ଶୁଖିଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ଆକୁ ଭାଜିବା। ଆଉ କେମିତି ବନଉଛି ଲଡ଼ୁ, ଅରୁଆ ଚାଉଳରେ ଲଡ଼ୁ, ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଆମର ଶୁଖେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା।
ଆମେ ଗ୍ୟାସ୍ ଲଗେଇଦେଲେ, କଢ଼ା ବସେଇଦେଲେ, ଏବେ ଚାଉଳଟାକୁ ଗ୍ୟାସ୍ ଲୋ କରି ଭାଜିବା।
ଭଲ ଭାବରେ ଗ୍ୟାସଟାକୁ ଲୋ କରିକି ଆମେ ଚାଉଳଟାକୁ ଭାଜିବା।
ଆମ ଚାଉଳଟା ଭଲ ଭାବେ ଭାଜି ହେଲାଣି, ଏବେ ଗୋଟେ ଥାଳିକି ଢାଳି ନେବା।
ଦେଖନ୍ତୁ ଥାଳିର, ଦେଖନ୍ତୁ ଚାଉଳଟା ଆମର କେତେ ସୁନ୍ଦର ଭାଜି ଆସିଲାଣି। ଦେଖନ୍ତୁ, ଆଉ ଦେଖନ୍ତୁ ଆଗ ଅପେକ୍ଷା ଚାଉଳଟା କିନ୍ତୁ ଫୁଲିଲାଣି। ଦେଖନ୍ତୁ ଫୁଲା ଫୁଲା ଲାଗୁଛି ଚାଉଳଟା। ଏବେ ଆମେ ଗୋଟେ ପାତ୍ରକୁ ଢାଳି ନେବା। ଆମେ 5ରୁ 10 ମିନିଟ୍ ଯାକ ଆମେ ଭଲ ଭାବରେ ଭାଜି ନେଲେ, ଆଉ ଆବାଜ ବି ଶୁଣିକି ଜାଣିପାରୁଥିବେ କେତେ ସୁନ୍ଦର ଭାଜି ହେଇଛି ଚାଉଳ। ଏବେ ତାକୁ ଆମେ ଗ୍ୟାସ୍କୁ ଅଫ୍ କରିକି ଚାଉଳଟାକୁ ଏ ପାତ୍ରକୁ ଟ୍ରାନ୍ସଫର୍ କରିନେବା।
ଆମେ ଚାଉଳଟା ଭାଜି ଆଣିଲେ, ତା 2 ମିନିଟ୍ ରଖିଦେଲେ, ସେ ଆମର ଥଣ୍ଡା ବି ହେଇଗଲାଣି। ତାକୁ ଏଇ ମିକ୍ସ ଜାର୍ ଦେଇକି ପେଶି ଆଣିବା।
ଚାଉଳଟାକୁ ସାଙ୍ଗମାନେ ଯେତେବେଳେ ପେଶିବେ, ତାକୁ ଥଣ୍ଡା କରିକି ପେଶିବେ। ଆମର ଦୁଇଥର ବୋଧେ।
ହବ।
ଆମେ ଦୁଇଥର କରି ତାକୁ ପେଶିବା। ପୁରା ମିନ୍ କରିକି ତାକୁ ପେଶିବାକୁ ପଡ଼ିବ।
ଧର କିଛି ଲୁଣ ଦେବା।
ଯେତେବେଳେ ଚାଉଳଟା ପେଶିବା, ସେଥିରେ ଅଳ୍ପ ଲୁଣ ଦେବା। ଢାକଣା ଲଗେଇକି ତାକୁ ଆମେ ପେଶି ଆଣିବା।
ଆମେ ଦୁଇଥର କରିକି ଚାଉଳଟା ପେଶି ଆଣିଲେ।
ଦେଖିପାରୁଥିବେ, ପ୍ରଥମ ଥର ଆମେ ଏତିକି ପେଶି ଆଣିଥିଲେ, ଆଉ ଦ୍ୱିତୀୟ ଥର ଦେଖିପାରୁଥିବେ ଏତିକି ପେଶି ଆଣିଲେ। ଦେଖିପାରୁଥିବେ କେତେ ସୁନ୍ଦର ମିନ୍ ହେଇଛି। ଦେଖିପାରୁଥିବେ, ଆଉ ଆକୁ ଚଲେଇବାକୁ ପଡ଼ିବନି।
ନା, ମାନେ।
ଅତି ମିନ୍ ନୁହେଁ କି ପୁରା ଖଦଡ଼ିଆନି, ଟିକେ ଖାଲି ଅଳ୍ପ।
ମାନେ ଅଳ୍ପ, ମାନେ ଯେମିତି ହାତକୁ ଲାଗୁଥିବ ଟିକେ ଖଦଡ଼ି ଟାଇପ୍ର ଟିକେ ଲାଗୁଥିବ ହାଲକା ହାଲକା, ସେମିତି ରଖିବେ।
ଲାଗୁଥିବ। ଆପଣମାନେ ତ ନଡ଼ିଆର ଲଡ଼ୁ କରି ଖାଇଥିବେ, ବୁନ୍ଦିଆର ଲଡ଼ୁ କରି ଖାଇଥିବେ, ଖସାର ଲଡ଼ୁ କରି ଖାଇଥିବେ, ଆଉ ଥରେ ଚାଉଳର ଲଡ଼ୁ କରି ଖାଆନ୍ତୁ, କେତେ ମସ୍ତ ଜାଣିପାରିବେ। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା, ଲଡ଼ୁ ପ୍ରସ୍ତୁତ କରିବା। ଆଉ ଗ୍ୟାସ୍ ଲଗେଇଦେଲେ, କଢ଼ା ବି ବସେଇଦେଲେ। ଯେଉଁ ବାଟିରେ ଆମେ ନେଇଲେ ଚାଉଳ, ସେଇ ବାଟିରେ ଆମେ ଅଧ ବାଟିଏ ନେଇଛନ୍ତି ଚିନି। ବାଟିଏ ନେଇଲେ ଚାଉଳ, ଅଧ ବାଟିଏ ନେଇଛନ୍ତି ଚିନି। ଆମେ ଯେତିକି ଚିନି ଦେଲେ ସେତିକି ଦେବା ପାଣି।
ପାଣିଟାକୁ ଫୁଟେଇବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା।
ପାଣିଟା ଫୁଟି ଆସିଲାଣି। ଆମେ ଗୋଟେ ନଡ଼ିଆ କୋରିକି ରଖିଥିଲେ, ତାକୁ ଦବା।
ତ ସାଙ୍ଗମାନେ, ଏତେ ନଡ଼ିଆ ପୁର ଦେଲେ, ନଡ଼ିଆ ପୁର ତ ସାଙ୍ଗମାନେ, ଏତେ ନଡ଼ିଆ ଦେଲେ ଆମର ଲଡ଼ୁଟା ଯେଉଁ ବନିଆ ଆହୁରି ଟେଷ୍ଟି ହେବ ଆଉ ସୁନ୍ଦର ଲାଗିବ।
ଆକୁ ନିହାତି ଦେଇତେ ପଡ଼ିବ।
ନଡ଼ିଆଟାକୁ ଜମା ସ୍କିପ୍ କରିବେନି, ନିହାତି ଦେବାକୁ ପଡ଼ିବ। ତାକୁ ଭଲ ଭାବରେ ଆମେ ଫେଣ୍ଟେଇ ଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଚିନି ପାଣିଟା ଦେଖନ୍ତୁ କେତେ ସୁନ୍ଦର ଫୁଟି ଆସିଲାଣି ଚିନି ଶିରା। ଆଉ ଏମିତି ସେ ଥରେ ଫୁଟିଗଲା ପରେ ଆମେ ତାକୁ ଚାଉଳ ଗୁଣ୍ଡ ଯେଉଁ ରଖିଛେ ତାକୁ ପକାଇବା। ଏଥିରେ କୌଣସି ଶିରା କରିବାକୁ ପଡ଼ିବନି କି ତାର ମାନେ ଶିରାର ତାର ଦେଖିବାକୁ ପଡ଼ିବନି। ଖାଲି ଫୁଟ ଆସିଲା ପରେ ଆମେ ଚାଉଳ ଗୁଣ୍ଡ ମିଶାଇବା। ତାପରେ ଚାଉଳ ଗୁଣ୍ଡ ପକାଇ ଚାଲିଥିବା ତାକୁ ଏମିତି ଆଉ ଗୋଳେଇ ଚାଲିଥିବା। ଏମିତି ଧୀରେ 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 ଆମେ ଚାଉଳ ଗୁଣ୍ଡ ପକାଇବା, ତାକୁ ଗୋଳେଇବା। ଗୋଳେଇବା ବନ୍ଦ କରିବାନି। ଦେଖିବା କେତେ ସୁନ୍ଦର ସେ ମିଶି ଆସିଲାଣି ଦେଖିପାରୁଥିବେ। ତାକୁ ପୁରା ଆମେ ଏମିତି ଚଲେଇବା, ତାକୁ ଡାଙ୍ଗେଇବା ବନ୍ଦ କରିବାନି, ନହେଲେ ତଳି ଲାଗିଯିବ। ଆଉ ଗ୍ୟାସ୍ କମ୍ ଧୀରେ, ଗ୍ୟାସ୍କୁ ଆମେ ଟିକେ କମ୍ କରିଦେବା। ଗ୍ୟାସ୍କୁ ଅଫ୍ କରିବେନି, କମ୍ କରିକି ତାକୁ ଏମିତି ତାକୁ ବନେଇବେ। ମୁଁ ପାଖରୁ ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଗୋଟେ, କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମର। ଇଏ ଆହୁରି ଶୁଖିବ, ଇଏ ପାଣି ଆହୁରି ଅଛି ଏଥିରେ, ଇଏ ଶୁଖିବ, ପାଣି ଆହୁରି ଟାଣିବ। ତ ସାଙ୍ଗମାନେ, ଦେଖନ୍ତୁ ଆମର କେତେ ସୁନ୍ଦର ଆମର ଦେଖନ୍ତୁ ଲଡ଼ୁ ପାଇଁ ଡୁଟା ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଆଉ ଏମିତି ରଖିବେ, ଏମିତି ରଖିକି ତାକୁ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିକି ଆମେ ଢାଙ୍କିକି 2ରୁ 3 ମିନିଟ୍ ତାକୁ ସେମିତି ରଖିବା। ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଚାଉଳଟା ଦେଖନ୍ତୁ ଯେମିତି ଆମର କେମିତି ପାଣି ପାଣି ଟିକେ ଦେଖାହେଉଛି। ଆଉ ତାକୁ ଢାଙ୍କିକି ରଖିଦେବା 2ରୁ 3 ମିନିଟ୍, ସିଏ ଚାଉଳଟା ପାଣି ଟାଣିନେବ ଆଉ ସିଏ ଝଣଝଣିଆ ହେଇଯିବ।
ଆମର 2 ମିନିଟ୍ ହେଇଗଲାଣି, ଏବେ କାଢ଼ିକି ଦେଖିବା।
ଦେଖନ୍ତୁ, ପୁରା ଆମର ଥଣ୍ଡା ହେଇନି, ମାନେ ଦେଖନ୍ତୁ କେତେ ସୁନ୍ଦର ଝଣଝଣିଆ ଟାଇପ୍ ହେଇଗଲାଣି ଦେଖନ୍ତୁ।
ଏବେ ଗୋଟେ ଜାଗାକୁ କାଢ଼ି ନେବା।
ଗୋଟେ ପାତ୍ରକୁ ଏବେ ତାକୁ କାଢ଼ି ନେବା।
ଆମର ଲଡୁ ବନେଇ ନେବା। ଥଣ୍ଡା ହବା ଆଗରୁ ଆକୁ ଆଗ ବନେଇ ନେବା, ମାନେ ଥଣ୍ଡା ହେଇଲେ।
ତ ସାଙ୍ଗମାନେ, ଦେଖନ୍ତୁ, ଆଉ ଆମର ଯେଉଁ ବନେଇକି ରଖିଛେ ଡୁଟାକୁ, ଆଉ ଇଏ ଥଣ୍ଡା ହେବା ଆଗରୁ ଆମେ ସବୁଗୁଡ଼ାକ ଆମେ ଲଡ଼ୁ ବନେଇଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ରେ ନେଇନେବା। ଆଉ ଯେମିତି ବୁନ୍ଦି ଲଡ଼ୁ ବନାନ୍ତି ଆଉ ଲଡ଼ୁ ଯେମିତି ବନାନ୍ତି, ଆଉ ସେମିତି ହାତ ମାଧ୍ୟମରେ ତାକୁ ଗୋଲ କରି ସୁନ୍ଦର ଭାବରେ ଆମେ ତାକୁ ଲଡ଼ୁ ବନେଇଦେବା। ଦେଖନ୍ତୁ କେମିତି ବନଉଛି ବୋଉ, ପୁରା ଗୋଲ କରିକି ବନେଇଦେବା। ଦେଖନ୍ତୁ, ଗୋଟେ ଆମର ରେଡ଼ି ହେଲା। ଆଉ ଏମିତି କରିକି ସବୁଗୁଡ଼ା ବନେଇଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଏତିକି ସମୟ ଭିତରେ ବହୁତ ଦେଖିପାରୁଥିବେ, ଏତିକି ସାରା ଲଡୁ ବନି ସାରିଲାଣି। ଦେଖିପାରୁଥିବେ, ୟାକୁ ବନେଇବା ପୁରା ଏକଦମ ସହଜ ଆଉ କୌଣସି ଝମେଲା ନାହିଁ। ଯେମିତି ବନେଇବା ପାଇଁ ଇଏ ସହଜ, ସେମିତି ଖାଇବା ପାଇଁ ବି ବହୁତ ଟେଷ୍ଟି। ଆଉ ୟାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଆଉ ଏଠି ରଖିବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆହୁରି ବି ଏତିକି ବାକି ଅଛି, ସେଗୁଡ଼ା ସବୁ ବନେଇ ନେବା।
ଏମିତି କରି ସବୁ ଲଡୁଟା ବନେଇ ନେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଏ ଲଡୁ ଯେତେ ଦିନ ରଖିକି ଖାଇବେ ଅଧିକ, ସେତେ ଜିନିଷଟା ଆମର ବଢ଼ିଆ ସୁନ୍ଦର ହେବ, ମାନେ ଲୁଣ ପୁଣି ଝଡ଼ି ପଡ଼ିବ।
ମାନେ ଲଡ଼ୁ ଯେତେ ଦିନ ପର୍ଯ୍ୟନ୍ତ ରଖିକି ଖାଇବେ, ସେ ସେତେ ଦିନ ମାନେ ଯେତେ ଥଣ୍ଡା ହେଉଥିବ ସେତେ ସେ ଧୀରେ ଧୀରେ ଲୁଣ ପରି ଆଉ ଝଡ଼ି ପଡ଼ୁଥିବ। ମାନେ ହାତ ମାରିଥିଲା ମାନେ ଯେମିତି ଆମର ଲୁଣ ପରି ଝଡ଼ିଯାଏ, ସେମିତି ସେ ଝଡ଼ି ପୁରା ଖାଇବାକୁ ଆଉ ସୁନ୍ଦର ଟେଷ୍ଟି ବି ଲାଗିବ। ଦେଖନ୍ତୁ, ମାନେ ଏମିତି ଲାଗୁଛି କି ଟିକେ ଗିଲା ଗିଲା ଅଛି। ଆଉ ସେ ଯେତେ ମାନେ ଥଣ୍ଡା ହେବ, ସେ ପାଣିଟା ଟାଣୁଥିବ ଆଉ ସେତେ ସେ ଲଡ଼ୁଟା ଆହୁରି ସୁନ୍ଦର ଲାଗିବ। ସବୁଗୁଡ଼ାକ ଏମିତି ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ମୁଁ ସବୁ ଲଡୁ ବନେଇ ନେଲି। ଆମର ଗୋଟେ ବାଟିର, ଗୋଟେ ବାଟି ଅରୁଆ ଚାଉଳ ନେଇଥିଲି, ଆମେ କେତେ ସାରା ଲଡୁ ବନେଇ ନେଲି। ଦେଖନ୍ତୁ, ତା ଦେଖାଯାଉଛି ରସଗୋଲା ଭଳିଆ। ଆମର ଆଉ ଟିକେ ଟାଣ ହେବ, କାହିଁକିନା ବର୍ତ୍ତମାନ ବନେଇ ସାରିନି ତ ଟିକେ ନରମ ଥିଲା। ଇଏ ଯେତେ ରହିବ ସେତେ ଟାଣ ହେବ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଅରୁଆ ଚାଉଳରେ ଲଡୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଘରେ ନିହାତି ଟ୍ରାଏ କରନ୍ତୁ, ପୁରା ମସ୍ତ ଦେଖାଯାଉଛି ଦେଖିପାରୁଥିବେ। ଆଉ ଇଏ ଆଉ ଟିକେ ଇଏ ଯେତେ ଯେତେ ସମୟ ରହିବ ସେ ସେତେ ସୁନ୍ଦର ଆହୁରି ହେବ, ଟାଣ ହେବ, ପୁରା ଲୁଣ ଭଳିଆ ଝଡ଼ିବ। ଆଉ ବୋଉ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ଆଉ କେମିତି ଭିତରଟା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖୁଥିବେ ପୁରା ଏକଦମ ଦେଖୁଥିବେ ଦାନା ଦାନା ହେଇଛି। ଦେଖୁଥିବେ କେତେ ସୁନ୍ଦର ହେଇଛି।
ଏଟା ଟାଣ ହେଲେ ଆଉ ଲୁଣ ଭଳିଆ ପୁରା ଝଡ଼ିବ।
ଇଏ ଥଣ୍ଡା ହେବ, ସେ ସେତେ ହାର୍ଡ଼ ଆହୁରି ହେବ, ମାନେ ଶକ୍ତ ହେବ ଆହୁରି, ଆଉ ଖାଇବାକୁ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଟ୍ରାଏ କର। ଚାଉଳ ନଡ଼ିଆ ମିଶେଇକି ଆମେ ଲଡ଼ୁ କରୁଛେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଶା କରୁଛି ଆପଣମାନଙ୍କୁ ଏ ଅରୁଆ ଚାଉଳ ନଡ଼ିଆ ମିଶା ଲଡୁଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।